ଇଣ୍ଡିଆ ଟିମ୍ରେ କେଉଁମାନେ ଖେଳିବେ ଆଉ କେଉଁମାନେ ବାହାରିଯିବେ, କାରଣ ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ଦଳ ବଦଳି ଯାଇପାରେ। ଆଇସିସିର ଗୋଟିଏ ରୁଲ୍ ଅଛି, ଯାହାର ଆଧାରରେ ଆପଣ ଦଳରେ ପରିବର୍ତ୍ତନ କରିପାରିବେ। ଟି-20 ୱାର୍ଲଡ କପ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଛି। କିନ୍ତୁ ଏହା ଭାବିବା ଯେ ଏହି ଦଳଟି ହିଁ ଅନ୍ତିମ ଦଳ। ଏହି 15 ଜଣ ଖେଳାଳି ଯେଉଁମାନଙ୍କୁ ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ମଧ୍ୟ ବଦଳି ଯାଇପାରନ୍ତି, କାରଣ ଆଇସିସି ପାଖରେ ଏକ ଏମିତି ରୁଲ୍ ଅଛି, ଯାହାକୁ ବୋର୍ଡ ବ୍ୟବହାର କରିପାରେ। ସତ୍ୟ କଥା ହେଲା, ସାଉଥ ଆଫ୍ରିକା ବିରୋଧରେ ସିରିଜ୍ ଜିତିବା ପରେ ଟି-20 ୱାର୍ଲଡ କପ୍ ଦଳର ଘୋଷଣା ହୋଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରାଯାଇଛି ଏବଂ ଅକ୍ଷର ପଟେଲଙ୍କୁ ଉପକପ୍ତାନ ଘୋଷଣା କରାଯାଇଛି। ଶୁଭମନ, ଯଶସ୍ୱୀ ଜୟସ୍ୱାଲ ଏବଂ ଜିତେଶ ଶର୍ମାଙ୍କୁ ଆଗକୁ ଆଣାଯାଇଥିଲା। ଏବେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇପାରେ, ଦଳ ବଦଳି ଯାଇପାରେ। ଯଦି ଆପଣ ଭାବୁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯେଉଁ ଦଳ ଘୋଷଣା ହୋଇଛି, ସେଇ ଦଳ ହିଁ ୱାର୍ଲଡ କପ୍ ଖେଳିବ, ତେବେ ଆପଣ ଭୁଲ। କାରଣ ଏପର୍ଯ୍ୟନ୍ତ କିଛି ଦିନ ବାକି ଅଛି ଏବଂ ସେଇ ସମୟରେ ଦଳ ବଦଳିପାରେ। ତେବେ କିପରି? ଏହା ପାଇଁ ଆଇସିସିର ଏହି ରୁଲଟିକୁ ଭଲ ଭାବେ ବୁଝିବା ଆବଶ୍ୟକ। 7 ଫେବୃଆରୀରୁ ଟି-20 ୱାର୍ଲଡ କପ୍ ଆରମ୍ଭ ହେବ, ଯାହା ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ। ରୁଲ୍ ଅନୁସାରେ ୱାର୍ଲଡ କପ୍ ଆରମ୍ଭ ହେବାର ଏକ ମାସ ପୂର୍ବରୁ ଦଳ ଜମା ଦେବାକୁ ପଡ଼େ। 7 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ଦଳକୁ ନିଜ ନିଜ ଟିମ୍ ଘୋଷଣା କରିବାକୁ ଥିଲା। ଏହି କାରଣରୁ ଟିମ୍ ଇଣ୍ଡିଆ ପୂର୍ବରୁ ଦଳ ଘୋଷଣା କରିଦେଇଛି ଏବଂ ଏହି ଦଳ ନ୍ୟୁଜିଲ୍ୟାଣ୍ଡ ବିରୋଧରେ ମଧ୍ୟ ଖେଳିବ। କିନ୍ତୁ ୱାର୍ଲଡ କପ୍ ପୂର୍ବରୁ ଦଳକୁ ବଦଳାଯାଇପାରିବ, ଯଦି ଆଇସିସିର ପରମିଶନ ମିଳେ। ଯଦି କୌଣସି ଖେଳାଳି ଆହତ ହୁଏ, ତେବେ ତାଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଆସିପାରିବ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନେ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି, ପରେ ନ୍ୟୁଜିଲ୍ୟାଣ୍ଡ ବିରୋଧରେ ମଧ୍ୟ ମ୍ୟାଚ୍ ଖେଳିବେ। ଏମିତି ସମୟରେ ଯଦି କୌଣସି ଖେଳାଳି ଅନଫିଟ୍ ହୁଏ, ତେବେ ପରିବର୍ତ୍ତନ ପକ୍କା। ବିସିସିଆଇ ଆଇସିସିକୁ ଯାଇ କହିପାରିବ ଯେ ଆମେ ଗୋଟିଏ ରିପ୍ଲେସମେଣ୍ଟ ଚାହୁଁଛୁ ଏବଂ ସେହି ରିପ୍ଲେସମେଣ୍ଟରେ ଶୁଭମନ, ଜିତେଶ ଶର୍ମା, ଯଶସ୍ୱୀ ଜୟସ୍ୱାଲ କିମ୍ବା ମହମ୍ମଦ ସିରାଜ ଭଳି ଯେକୌଣସି ଖେଳାଳିଙ୍କୁ ନିଆଯାଇପାରେ। ଟି-20 ଟିମ୍ରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ଫେରା ହୋଇଛି। ଶୁଭମନକୁ ବାହାର କରାଯାଇଛି। ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ, କୁଳଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରାହ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ଦଳର ଅଂଶ। ଏହି 15 ଜଣଙ୍କର ଦଳ ଅନ୍ତିମ ନୁହେଁ। ଯଦି କେହି ଆହତ ହୁଅନ୍ତି, ତେବେ ଆଇସିସି ରିପ୍ଲେସମେଣ୍ଟ ରୁଲ୍ ଅନୁଯାୟୀ ଦଳରେ ପରିବର୍ତ୍ତନ ହୋଇପାରେ। ଆଶା କରୁଛୁ କୌଣସି ଖେଳାଳି ଆହତ ନ ହୁଅନ୍ତୁ, କାରଣ ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ ହେଉଛି ଦେଶ ପାଇଁ ୱାର୍ଲଡ କପ୍ ଖେଳିବା। ଆମେ ଆଶା କରୁଛୁ ଯେ 2024 ଭଳି 2026ରେ ମଧ୍ୟ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ। ଆପଣଙ୍କ ମତ କ'ଣ? ଟିମ୍ରେ ପରିବର୍ତ୍ତନ ହେବା କି ନୁହେଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।